Welcome students. ଆଜି ଆମେ ଏଇ ପାର୍ଟ 3 ଭିଡ଼ିଓରେ ଶେଷ ପାରାଗ୍ରାଫ ଦୁଇଟି, ଯାହାକି ପାରାଗ୍ରାଫ 6 ଏବଂ ପାରାଗ୍ରାଫ 7ର paragraph analysis, word note, text book question answer ଏବଂ କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଦେଖିବା। ପିଲାମାନେ, ମୋ ସାହାଣୀ କ୍ରିଏସନ୍ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆଜି ଆମେ ଏଇ ଯେଉଁ ପାରାଗ୍ରାଫ 6 ଏବଂ 7ର ପଢ଼ିବା, ପାରାଗ୍ରାଫ 6 7ର text book question answer, word note ଏବଂ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ର PDF link ଡିସ୍କ୍ରିପସନ୍ରେ ଦିଆଯାଇଛି, ଡାଉନଲୋଡ଼୍ କରିନେଇ ଦେଖିବେ। ତେଣୁ ଆସ ଆମେ ଏଇ ପାର୍ଟ 3 ଭିଡ଼ିଓରେ ଆଟ୍ the high school, ଯାହାକି ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଦ୍ୱାରା ଆତ୍ମଜୀବନୀ ପୁସ୍ତକ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥରୁ ଆସିଛି, ତାକୁ ପଢ଼ିବା। ପାରାଗ୍ରାଫ 6 ଏବଂ paragraph 7। Paragraph 6. Sanskrit, however, proved a hard task. ଯାହା ହେଉନା କାହିଁକି, ସଂସ୍କୃତ ପଢ଼ିବା ଏକ କଠିନ କାମ ବୋଲି ପ୍ରମାଣିତ ହୋଇଥିଲା। In geometry there was nothing to memorize. Memorize, ମୁଖସ୍ଥ କରିବା। କିନ୍ତୁ ଇନ୍ ଜୋମେଟ୍ରି, ଜ୍ୟାମେଟ୍ରିରେ, there was nothing to memorize, କିଛି ମୁଖସ୍ଥ କରିବାର ନଥିଲା। ହ୍ୱେୟାରଆଜ୍ ଇନ୍ ସାଂସ୍କ୍ରିଟ, କିନ୍ତୁ ଯେଉଁଠାରେ କି ସଂସ୍କୃତରେ, I thought, ମୁଁ ଭାବୁଛି, everything had to be learnt by heart, ପ୍ରତ୍ୟେକ ଜିନିଷକୁ ମୁଖସ୍ଥ କରିବାର ଥିଲା। This subject was also commenced from the fourth standard. Commenced, ଆରମ୍ଭ ହୋଇଥିଲା। ଏହି ବିଷୟଟି ମଧ୍ୟ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହୋଇଥିଲା। As soon as I entered the sixth, ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପ୍ରବେଶ କଲି, I became disheartened, ମୁଁ ନିରୁତ୍ସାହିତ ହେଲି। ଡିସହାର୍ଟେଣ୍ଡେଡ଼, ନିରୁତ୍ସାହିତ ହେବା। The teacher was a hard taskmaster, anxious, as I thought, to force the boys. ସେ ପିଲାମାନଙ୍କୁ ପରିଶ୍ରମ କରାଇବାରେ ସିଦ୍ଧହସ୍ତ ଓ ଚତୁର ଶିକ୍ଷକ ଥିଲେ ବୋଲି ମୁଁ ଭାବୁଛି। There was a sort of rivalry going on between the Sanskrit and the Persian teachers. Rivalry, ପ୍ରତିଦ୍ୱନ୍ଦିତା। ଏକ ପ୍ରକାରର ପ୍ରତିଦ୍ୱନ୍ଦିତା ସଂସ୍କୃତ ଓ ପାର୍ସୀ ଶିକ୍ଷକମାନଙ୍କ ମଧ୍ୟରେ ଚାଲୁ ରହିଥିଲା। The Persian teacher was lenient. Parsi ଶିକ୍ଷକ ଅତ୍ୟନ୍ତ କୋହଳ ମନୋବୃତ୍ତିର ଥିଲେ। The boys used to talk among themselves, ବାଳକମାନେ ସେମାନଙ୍କ ମଧ୍ୟରେ କଥା ହେଉଥିଲେ ଯେ, that Persian was very easy, Parsi ହେଉଛି ସହଜ ଭାଷା, and Persian teacher was very good and considerate to the students. Considerate, ଦୟାଶୀଳ। ଏବଂ ପାର୍ସୀ ଶିକ୍ଷକ ବହୁତ ଭଲ ଓ ପିଲାମାନଙ୍କ ପ୍ରତି ଦୟାଶୀଳ ଥିଲେ। The easiness tempted me, and one day I sat in the Persian class. Easiness, ସହଜ ଭାବ, ଟେମ୍ପଟେଡ୍, ଉତ୍ସାହିତ କରିବା, ପ୍ରଲୋଭିତ କରିବା। ଏହି ସହଜ ଭାବ ମୋତେ ପ୍ରଲୋଭିତ କରିଥିଲା ଏବଂ ଦିନେ ମୁଁ ଯାଇ ପାର୍ସୀ ଶ୍ରେଣୀରେ ବସି ପଡ଼ିଲି ବୋଲି ଗାନ୍ଧିଜୀ କହୁଛନ୍ତି। The Sanskrit teacher was grieved. ସଂସ୍କୃତ ଶିକ୍ଷକ ଦୁଃଖ ପ୍ରକାଶ କଲେ। ଗ୍ରିଭ୍, ବ୍ୟଥିତ ହେବା, ଦୁଃଖିତ ହେବା। ସଂସ୍କୃତ ଶିକ୍ଷକ ବ୍ୟଥିତ ହେଲେ। He called me to his side and said, ସେ ମୋତେ ତାଙ୍କ ନିକଟକୁ ଡାକିଲେ ଏବଂ କହିଲେ, Would not you how can you forget that you are the son of a Vaishnava father? ତୁମେ କିପରି ଭୁଲି ଯାଉଛ ଯେ କି ତୁମେ ଜଣେ ବୈଷ୍ଣବ ପିତାଙ୍କ ପୁଅ ବୋଲି? Would not you learn the language of own religion? ତୁମେ ତୁମ ଧର୍ମର ଭାଷା ଶିଖିବ ନାହିଁ? If you have any difficulty, why not come to me? ଯଦି ତୁମର କିଛି ଅସୁବିଧା ଅଛି, କାହିଁକି ମୋ ପାଖକୁ ଆସୁନାହ? I want to teach you student Sanskrit to the best of my ability. To the best of my ability, ଯଥାଶକ୍ତି ସାଧ୍ୟମତେ। ତେଣୁ ସଂସ୍କୃତ ଶିକ୍ଷକ ଗାନ୍ଧୀକୁ କହୁଛନ୍ତି, ମୁଁ ତୁମ ସମସ୍ତ ପିଲାଙ୍କୁ ମୋ ଯଥାଶକ୍ତି ସାଧ୍ୟମତେ ସଂସ୍କୃତ ପଢ଼ାଇବାକୁ ଚାହୁଁଛି। As you proceed further, ଯେତେବେଳେ ତୁମେ ଆଗକୁ ପଢ଼ିବ, you will find in things of absorbing interest. ତୁମମାନଙ୍କୁ ଏଥିରେ ପ୍ରବଳ ଆଗ୍ରହ ଆସିବ। You should not be lose heart. ତୁମେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। Come and sit again in Sanskrit class. ଆସ ଏବଂ ଆଉଥରେ ସଂସ୍କୃତ ଶ୍ରେଣୀରେ ବସ। ତେଣୁ ଗାନ୍ଧିଜୀ କହିଛନ୍ତି ଯେ ସଂସ୍କୃତ ଆଉ ପାର୍ସୀ ଭାଷା ବିଷୟରେ। ତେଣୁ ତାଙ୍କ ମତରେ ସଂସ୍କୃତ ହେଉଛି ଏକ କଠିନ ପାଠ ଏବଂ ଜ୍ୟାମିତି ହେଉଛି ସରଳ। କାରଣ ଜ୍ୟାମିତିରେ କିଛି ମୁଖସ୍ଥ କରିବାର ନଥିଲା, ଯେଉଁଥିରେ କି ସଂସ୍କୃତରେ ସବୁ ଜିନିଷକୁ ମୁଖସ୍ଥ କରିବାର ଥିଲା। ଏବଂ ଏହି ବିଷୟଟି ମଧ୍ୟ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହେଉଥିଲା। ଯେତେବେଳେ ସେ ଗାନ୍ଧୀ ଷଷ୍ଠ କ୍ଲାସରେ ପ୍ରବେଶ କଲେ, ସେ ନିରୁତ୍ସାହିତ। ସେ ସମୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ସଂସ୍କୃତ ଏବଂ ପାର୍ସୀ ଶିକ୍ଷକମାନଙ୍କ ମଧ୍ୟରେ ଥିଲା। ତେଣୁ ପାର୍ସୀ ଭାଷାର ସହଜତା ଏବଂ ଶିକ୍ଷକଙ୍କର ଦୟାଶୀଳ ଭାବ ଗାନ୍ଧିଜୀଙ୍କୁ ପ୍ରଲୋଭିତ କରିଥିଲା ଏବଂ ଉତ୍ସାହିତ କରିଥିଲା। ତେଣୁ ସେ ଯାଇ ପାର୍ସୀ ଶ୍ରେଣୀରେ ବସି ପଡ଼ିଥିଲେ। ସଂସ୍କୃତ ଶିକ୍ଷକ ଏଥିରେ ବ୍ୟଥିତ ହୋଇଥିଲେ ଏବଂ ଗାନ୍ଧିଜୀକୁ ବୁଝେଇଥିଲେ ଏବଂ ଶେଷରେ ଗାନ୍ଧିଜୀ ତାଙ୍କ ଭାଷା, ତାଙ୍କ ଧର୍ମର ଭାଷା ସଂସ୍କୃତ ଶିଖିବା ପାଇଁ ପୁଣି ଥରେ ବସି ପଡ଼ିଥିଲେ ସଂସ୍କୃତ କ୍ଲାସରେ। Paragraph 7. This kindness put me to shame. Kindness ଦୟାଭାବ, same ଲଜ୍ଜିତ। ଏହି ଦୟାଭାବ ମୋତେ ଲଜ୍ଜିତ କରିଥିଲା। I could not disregard my teacher's affection. Disregard ଅସମ୍ମାନ କରିବା, ଟିଚର୍ସ ଆଫେକ୍ସନ୍ ଶିକ୍ଷକଙ୍କ ସ୍ନେହ। ମୁଁ ମୋର ଶିକ୍ଷକଙ୍କ ସ୍ନେହକୁ ଅସମ୍ମାନ କରିପାରିଲି ନାହିଁ। Today I cannot but thank with gratitude of Krishna Shankar Pandey. ମୁଁ ଆଜି କୃଷ୍ଣଶଙ୍କର ପାଣ୍ଡେକୁ କୃତଜ୍ଞତା ସହିତ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଗ୍ରାଟିଟ୍ୟୁଡ଼ କୃତଜ୍ଞତା। For if I had not acquired the little Sanskrit that I learnt then, କାରଣ ମୁଁ ଯଦି ସଂସ୍କୃତର ଅଳ୍ପ ଜ୍ଞାନ ଆହରଣ କରିନଥାନ୍ତି ଯାହାକୁ ମୁଁ ସେତେବେଳେ ଶିଖିଥିଲି। ଆକ୍ୱାୟାର୍ଡ଼ ଆହରଣ କରିବା। I should have found it difficult to take any interest in our sacred book. Sacred book, ପବିତ୍ର ଗ୍ରନ୍ଥ ଗୁଡ଼ିକ। ତେଣୁ ଗାନ୍ଧୀ କହୁଛନ୍ତି, ମୁଁ ଯଦି ସଂସ୍କୃତରେ ଅଳ୍ପ ଜ୍ଞାନ ଆହରଣ କରିନଥାନ୍ତି ଯାହାକୁ ମୁଁ ସେତେବେଳେ ଶିଖିଥିଲି, ଆମର ପବିତ୍ର ଗ୍ରନ୍ଥଗୁଡ଼ିକୁ ପଢ଼ିବାରେ ମୋତେ ଅସୁବିଧା ହୋଇଥାନ୍ତା। In fact, I deeply regret that, ବାସ୍ତବିକ ମୁଁ ଗଭୀର ଭାବରେ ଅନୁତାପ କରୁଛି ଯେ I was not able to acquire a more thorough knowledge of the language. ମୁଁ ଭାଷାଟିରେ ଅଧିକ ସବିଶେଷ ଜ୍ଞାନ ଆହରଣ କରିବାକୁ ଅସମର୍ଥ ହେଇଥିଲି। ତେଣୁ ଏ ପାରାଗ୍ରାଫର ସାର କଥା ହେଲା, ଗାନ୍ଧିଜୀ ଯେତେବେଳେ ପାର୍ସୀ ଭାଷାର ସହଜତା ଏବଂ ଶିକ୍ଷକଙ୍କର ସ୍ନେହ ଏବଂ ଦୟାଶୀଳ ଭାବ ଯୋଗୁଁ ସେ ପାର୍ସୀ କ୍ଲାସରେ ଯାଇ ବସିଥିଲେ ଏବଂ ସଂସ୍କୃତ ଶିକ୍ଷକ ଏଥିରେ ବ୍ୟଥିତ ହେଲେ ଏବଂ ତାଙ୍କୁ ବୁଝେଇଥିଲେ ଏବଂ ନିଜ ଧର୍ମର ଭାଷା ଶିଖିବା ପାଇଁ ତାଙ୍କୁ କହିଥିଲେ। ତେଣୁ ସେ ଶିକ୍ଷକଙ୍କର ଦୟାଭାବକୁ ଅସମ୍ମାନ କରିପାରିଲେ ନାହିଁ ଏବଂ ସଂସ୍କୃତ ଶ୍ରେଣୀରେ ଆସି ବସିଥିଲେ। ଏବଂ ସେ ଯେଉଁ ସେତେବେଳେ ସେ ସଂସ୍କୃତ ଭାଷା ଶିଖିଥିଲେ, ଯେଉଁ ଅଳ୍ପ ଜ୍ଞାନ ଆହରଣ କରିଥିଲେ, ଗାନ୍ଧିଜୀ କହୁଛନ୍ତି, ଯଦି ମୁଁ ସେତିକିବେଳେ ସେଇ ଅଳ୍ପ ଜ୍ଞାନ ଆହରଣ କରିନଥାନ୍ତି, ତାହେଲେ ଆଜି ମୁଁ ଆମ ପବିତ୍ର ଗ୍ରନ୍ଥ ଗୁଡ଼ିକୁ ପଢ଼ିବାକୁ ଅସମର୍ଥ ହେଇଥାନ୍ତି। ଏବଂ ସେ ନିଜେ ଅନୁତାପ କରୁଛନ୍ତି ଯେ ସେତେବେଳେ ସେ ଏ ଭାଷାରେ ଅଧିକ ଜ୍ଞାନ ଆହରଣ କରିବାକୁ ଅସମର୍ଥ ହେଇଥିଲେ। ତେଣୁ ପିଲାମାନେ, ପାରାଗ୍ରାଫ 6 ଏବଂ 7 ଦେଖିଲେ। ଏବେ ଏହାର ୱାର୍ଡ଼ ନୋଟ୍ ଦେଖିବା।
Word meaning of paragraph 6 and 7. Harder task, କଠିନ କାମ। ମେମୋରାଇଜ୍, ରିମେମ୍ବର, ମନେ ରଖିବା। ଲର୍ଣ୍ଟ ବାଇ ହାର୍ଟ, ଘୋଷି ମୁଖସ୍ଥ କରିବା। କମେନ୍ସ, ବିଗିନ୍, ଆରମ୍ଭ ହେବା। Become disheartened, lost courage or hope, ନିରୁତ୍ସାହିତ ହେବା। Hard taskmaster, any person who implies a harsh workload on someone, ଯିଏ ଅନ୍ୟ ଉପରେ କଠିନ କାମ ଲଦିଦିଏ। ଆଙ୍କ୍ସିୟସ୍, ଆତୁର। ରାଇଭାଲରି, କମ୍ପିଟିସନ୍, ପ୍ରତିଦ୍ୱନ୍ଦିତା। Considerate, kind hearted person who considerate others' difficulty, ଦୟାଶୀଳ। ଇଜିନେସ୍, ସହଜ ଭାବ। ଟେମ୍ପଟେଡ୍, ପ୍ରଲୋଭିତ କରିଥିଲା। ଗ୍ରିଭ୍, ମେକ୍ ସମୱାନ୍ ଅନହାପି, ବ୍ୟଥିତ ହେବା। Best of one's ability, as well as one can, ଯଥାଶକ୍ତି ବା ସାଧ୍ୟମତେ। ଆବସର୍ବିଂ ଇଣ୍ଟରେଷ୍ଟ, କିନ୍ ଇଣ୍ଟରେଷ୍ଟ, ପ୍ରବଳ ଆଗ୍ରହ। ଲୁଜ୍ ହାର୍ଟ, ବି ଡିସହାର୍ଟେଣ୍ଡେଡ଼, ହତାଶ ହେବା ବା ଭାଙ୍ଗି ପଡ଼ିବା। କାଇଣ୍ଡନେସ୍, ଦୟାଭାବ। Disregard, treat as if no important, ଅସମ୍ମାନ ବା ଅବଜ୍ଞା କରିବା। ଗ୍ରାଟିଟ୍ୟୁଡ଼, ବିଇଙ୍ଗ ଗ୍ରେଟଫୁଲ୍, କୃତଜ୍ଞତା। ଆକ୍ୱାୟାର୍ଡ, ଗେନ୍, ପାଇବା, ଆହରଣ କରିବା। ପିଲାମାନେ, ତାପରେ ଦେଖନ୍ତୁ, ସାକ୍ରେଡ୍ ବୁକ୍ସ, ହୋଲି ବୁକ୍ସ, ପବିତ୍ର ଗ୍ରନ୍ଥ ଗୁଡ଼ିକ। ରିଗ୍ରେଟ୍, ରିପେଣ୍ଟ, ଅନୁତାପ। ନଲେଜ, ଜ୍ଞାନ। ପିଲାମାନେ, ପାରାଗ୍ରାଫ 6 ଏବଂ 7ର ୱାନ୍ ନୋଟ୍ ଦେଖିଲେ। ଏବେ ଏହାପରେ text book question answer.
Text book questions and answers. Paragraph 6, question number 41. Why did Gandhi consider Sanskrit harder than geometry? କାହିଁକି ଗାନ୍ଧୀ ସାଂସ୍କ୍ରିଟକୁ ଜୋମେଟ୍ରି ଠାରୁ କଠିନ ବୋଲି ବିବେଚନା କରିଥିଲେ? Answer: Gandhi consider Sanskrit harder than geometry because there was nothing to be memorized in geometry, whereas everything had to be memorized in Sanskrit. Gandhiji ସାଂସ୍କ୍ରିଟକୁ geometry ଠାରୁ ଅଧିକ କଠିନ ବୋଲି ବିବେଚନା କରିଥିଲେ, କାରଣ ଜ୍ୟାମିତିରେ କିଛି ମୁଖସ୍ଥ କରିବାକୁ ନଥିଲା, ଯେଉଁଥିରେ କି ସାଂସ୍କ୍ରିଟରେ ସବୁକିଛି ମୁଖସ୍ଥ କରିବାକୁ ପଡ଼ୁଥିଲା। Question number 42. Which class was Sanskrit introduced in? କେଉଁ କ୍ଲାସରୁ ସଂସ୍କୃତ ଆରମ୍ଭ ହେଉଥିଲା? Answer: Sanskrit was introduced in fourth class. ସଂସ୍କୃତ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହୋଇଥିଲା। Question number 43. What did Gandhi say about the Sanskrit and Persian teacher? Gandhiji ସଂସ୍କୃତ ଏବଂ ପାର୍ସୀ ଶିକ୍ଷକଙ୍କ ବିଷୟରେ କ'ଣ କହିଥିଲେ? Answer: Gandhi said Sanskrit teacher was a hard taskmaster, but the Persian teacher was lenient. Gandhi ସଂସ୍କୃତ ଶିକ୍ଷକ ଅଧିକ କଠୋର ଏବଂ ପାର୍ସୀ ଶିକ୍ଷକ ଅଧିକ କୋମଳ ଏବଂ ସମ୍ବେଦନଶୀଳ ବୋଲି କହୁଥିଲେ। Question number 44. Were they on good terms?
Quote the sentence from your text in support your answer. ସେମାନଙ୍କର ଭଲ ପଡ଼ୁଥିଲା କି? ତୁମ ଟେକ୍ସଟ ବହିର ସେଣ୍ଟେନ୍ସଟି ଉଦ୍ଧାର କର। No. Answer: No, they were not on good terms. ସେମାନଙ୍କର ମଧ୍ୟରେ ଭଲ ସମ୍ପର୍କ ନଥିଲା, କାରଣ there was a sort of rivalry going on between the Sanskrit and Persian teacher. ସଂସ୍କୃତ ଏବଂ ପାର୍ସୀ ଶିକ୍ଷକ ମଧ୍ୟରେ ଏକ ପ୍ରକାରର ପ୍ରତିଦ୍ୱନ୍ଦିତା ଚାଲୁ ରହିଥିଲା। Question number 45. What tempted him to sit in the Persian class? Parsi କ୍ଲାସ୍ରେ ବସିବା ପାଇଁ ତାଙ୍କୁ କ'ଣ ପ୍ରଲୋଭିତ କରିଥିଲା? Answer: The boys used to talk among themselves that the Persian is very easy and the Persian teacher is very good and considerate. The easiness tempted him to sit on the Persian class. ବାଳକମାନେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିଲେ ଯେ ପାର୍ସୀ ସହଜ ଅଟେ ଏବଂ ପାର୍ସୀ ଶିକ୍ଷକ ଭଲ ଏବଂ ସମ୍ବେଦନଶୀଳ, ଏବଂ ଏହି ସହଜତା ତାଙ୍କୁ ପ୍ରଲୋଭିତ କରିଥିଲା ପାର୍ସୀ କ୍ଲାସରେ ବା ଶ୍ରେଣୀରେ ବସିବା ପାଇଁ। Question number 46. How did the Sanskrit teacher feel about it? ସଂସ୍କୃତ ଶିକ୍ଷକ ଏହି ବିଷୟରେ କିଭଳି ଅନୁଭବ କରିଥିଲେ? Answer: The Sanskrit teacher felt very unhappy about it. Sanskrit ଶିକ୍ଷକ ବା ସଂସ୍କୃତ ଶିକ୍ଷକ ଏ ବିଷୟରେ ଅଧିକ ଦୁଃଖିତ ହୋଇଥିଲେ। Question number 47. Why did he think it necessary for Gandhi to study Sanskrit? କାହିଁକି ଗାନ୍ଧୀ ଭାବିଲେ ଯେ ଏହା ତାଙ୍କ ପାଇଁ ଅଧିକ ଆବଶ୍ୟକୀୟ ସଂସ୍କୃତ ପଢ଼ିବା? Answer: Gandhi was a son of Vaishnava father. Gandhi ହେଉଛନ୍ତି ବୈଷ୍ଣବ ବାପାଙ୍କର ଏକ ପୁଅ। He should learn the language of his own religion. ସେ ତାଙ୍କ ଧର୍ମର ଭାଷା ଶିଖିବା ଉଚିତ। So he thought it necessary for Gandhi to study Sanskrit. ତେଣୁ ସଂସ୍କୃତ ଶିକ୍ଷକ ଚିନ୍ତା କଲେ ଯେ ଗାନ୍ଧୀ ପାଇଁ ଏହା ଆବଶ୍ୟକୀୟ ସଂସ୍କୃତ ପଢ଼ିବା। Paragraph 7. Question number 48. Did he come back to Sanskrit class? Why? ସେ ପୁଣି ସଂସ୍କୃତ ଶ୍ରେଣୀକୁ ଫେରିଲେ କି? କାହିଁକି? ଆନ୍ସର: ୟେସ୍, ହଁ, he came back to Sanskrit class. ସେ ସଂସ୍କୃତ ଶ୍ରେଣୀକୁ ଫେରି ଆସିଲେ। Because, କାରଣ, the Sanskrit teacher made him understand about the importance of Sanskrit and assured him to help in his study. ସଂସ୍କୃତ ଶିକ୍ଷକ ତାଙ୍କୁ ସଂସ୍କୃତର ଗୁରୁତ୍ୱ ବୁଝେଇ ଦେଲେ ଏବଂ ତାଙ୍କ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ ଭରସା ଦେଇଥିଲେ। Question number 49. What put him to shame? ତାଙ୍କୁ କ'ଣ ଲଜ୍ଜିତ କରିଥିଲା? Answer: The kindness of Sanskrit teacher put him to shame. ସଂସ୍କୃତ ଶିକ୍ଷକଙ୍କର ସ୍ନେହ ତାଙ୍କୁ ଲଜ୍ଜିତ କରିଥିଲା। Question number 50. Who was his Sanskrit teacher? ତାଙ୍କର ସଂସ୍କୃତ ଶିକ୍ଷକ କିଏ ଥିଲେ? Answer: Mr. Krishna Shankar Pandey was his Sanskrit teacher. ଶ୍ରୀଯୁକ୍ତ କୃଷ୍ଣଶଙ୍କର ପାଣ୍ଡେ ତାଙ୍କର ସଂସ୍କୃତ ଶିକ୍ଷକ ଥିଲେ। Question number 51. How did the study of Sanskrit help him later? ସଂସ୍କୃତ ପଢ଼ିବା ତାଙ୍କୁ ପରବର୍ତ୍ତୀ ସମୟରେ କିପରି ସାହାଯ୍ୟ କରିଥିଲା? The study of Sanskrit helped him later to take interest in his sacred book. ସଂସ୍କୃତ ପଢ଼ିବା ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଧର୍ମଗ୍ରନ୍ଥ ଗୁଡ଼ିକ ପଢ଼ିବାରେ ସାହାଯ୍ୟ କରିଥିଲା। Question number 52. What feeling did Gandhi have for his teachers? Gandhi ତାଙ୍କ ଶିକ୍ଷକଙ୍କ ପ୍ରତି କି ଅନୁଭୂତି ରହିଥିଲା? Gandhi thanked with gratitude to his teachers. Gandhiji କୃତଜ୍ଞତାର ସହିତ ତାଙ୍କ ଶିକ୍ଷକମାନଙ୍କ ପ୍ରତି କୃତଜ୍ଞତାର ସହିତ ଧନ୍ୟବାଦ ଜଣାଇଥିଲେ। ତେଣୁ ପିଲାମାନେ, ଟେକ୍ସଟ ବୁକ୍ କୋଶ୍ଚିନ୍ ଆନ୍ସର୍ ସରିଲା। ତେଣୁ ଆମେ ଏବେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦେଖିବା।
Short questions.
Answer the questions in a word or a phrase. ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ୱାର୍ଡ଼ କିମ୍ବା ଗୋଟିଏ ଫ୍ରେଜ୍ରେ ଦିଅ। Question number 1. Who is popularly called the father of nation? କାହାକୁ ଆମେ ଜାତିର ଜନକ ବୋଲି କହୁ? Answer, Mahatma Gandhi. Question number 2. Where did Gandhi start his early education? Gandhiji ତାଙ୍କର ପ୍ରାଥମିକ ଶିକ୍ଷା କେଉଁଠାରେ ଆରମ୍ଭ କରିଥିଲେ? ଆନ୍ସର ହେଲା at Rajkot English School in Rajkot. ରାଜକୋଟଠାରେ ରାଜକୋଟ English ସ୍କୁଲରେ ସେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। Question number 3. What sort of student was Gandhi at his high school? Gandhiji ଉଚ୍ଚ ବିଦ୍ୟାଳୟରେ କି ପ୍ରକାର ଛାତ୍ର ଥିଲେ? Not brilliant, ଏତେ ଉଜ୍ଜଳ ପିଲା ନଥିଲେ। Question number 4. When did Gandhi win prize? Gandhi କେତେବେଳେ ପୁରସ୍କାର ପାଇଥିଲେ? After passed out of second standard, ଦ୍ୱିତୀୟ ଶ୍ରେଣୀ ପାସ୍ କଲା ପରେ। Question number 5. What did Gandhi thank more than his merit? Gandhiji ତାଙ୍କ ମେରିଟ୍ ଠାରୁ କାହାକୁ ଅଧିକ ଧନ୍ୟବାଦ ଦେଉଥିଲେ? Good luck. Question number 5 6. How did Gandhi feel whenever he win prize or scholarship? Gandhiji କିଭଳି ଅନୁଭବ କରୁଥିଲେ ସେ ଯେତେବେଳେ ପୁରସ୍କାର କିମ୍ବା ବୃତ୍ତି ପାଉଥିଲେ? ଆଷ୍ଟୋନିସ୍ଡ, ଆଶ୍ଚର୍ଯ୍ୟ ହେଇଯାଉଥିଲେ। Question number 7. What did Gandhi guard jealously? Gandhi କ'ଣ ଈର୍ଷାତୁର ଭାବରେ ଜଗୁଥିଲେ? His answer, his character, ତାଙ୍କର ଚରିତ୍ରକୁ। Question number 8. What type of punishment did Gandhi once get? ଏକଦା ବା ଥରେ ଗାନ୍ଧୀ କି ପ୍ରକାରର ଦଣ୍ଡ ପାଇଥିଲେ? ଆନ୍ସର, କର୍ପୋରାଲ ପନିଶମେଣ୍ଟ, ଶାରୀରିକ ଦଣ୍ଡ। Question number 9. Who was Gandhi's headmaster? ଗାନ୍ଧିଜୀଙ୍କର ପ୍ରଧାନ ଶିକ୍ଷକ କିଏ ଥିଲେ? Answer, Dorabji Edulji Jimmy. Question number 10. What was headmaster like? ପ୍ରଧାନ ଶିକ୍ଷକ କିଭଳି ଥିଲେ? ଡିସିପ୍ଲିନାରିଆନ୍, ଶୃଙ୍ଖଳିତ ବ୍ୟକ୍ତି। Question number 11. What did Mr. Jimmy make compulsory for the boys of upper standard? ଶ୍ରୀଯୁକ୍ତ ଜିମି ଉପର ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ ବାଧ୍ୟତାମୂଳକ କରିଥିଲେ? ଆନ୍ସର, ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ, ଖେଳ କସରତ ଏବଂ କ୍ରିକେଟକୁ। Question number 12. What do you mean by blemish? ବ୍ଲେମିସ୍ର ଅର୍ଥ କହିଲେ କ'ଣ ବୁଝୁଛ? Answer, moral defect. Question number 13. What do you mean by desert? Answer, desert କହିଲେ ତୁମେ କ'ଣ ବୁଝ? Worthy of reward or punishment, ପୁରସ୍କାର ବା ଦଣ୍ଡ ପାଇବାର ଯୋଗ୍ୟ। Question number 14. What was one of the reasons for Gandhi's aloofness? ଦୂରେଇ ରହିବାର କାରଣ ଗାନ୍ଧିଜୀଙ୍କର କ'ଣ ଥିଲା? ଏକ କାରଣ ହେଲା, ଆନ୍ସର, his ସାଇନେସ୍, ତାଙ୍କର ଲାଜକୁଳା ଭାବ। Question number 15. Which training should be placed in the curriculum along with mental training? School ପାଠ୍ୟକ୍ରମରେ ମାନସିକ ଶିକ୍ଷା ସହିତ କେଉଁ ଶିକ୍ଷା ରହିବା ଉଚିତ? ଆନ୍ସର ହେଲା ଫିଜିକାଲ ଟ୍ରେନିଂ, ଶାରୀରିକ ଶିକ୍ଷା। Question number 16. What is Gandhi's keen desire? ଗାନ୍ଧିଜୀଙ୍କର ପ୍ରବଳ ଆଗ୍ରହ କ'ଣ ଅଟେ? To serve as a nurse to his father, ପରିଚାରକ ଭାବରେ ତାଙ୍କ ବାପାଙ୍କର ସେବା କରିବା। Question number 17. What came directly in the way of Gandhi service to his father? ଗାନ୍ଧିଜୀଙ୍କର ତାଙ୍କ ବାପାଙ୍କୁ ସେବା କରିବାର ପ୍ରତ୍ୟକ୍ଷ ଭାବରେ କ'ଣ ବାଧା ସୃଷ୍ଟି କରିଥିଲା? ଆନ୍ସର, କମ୍ପଲସରି ଏକ୍ସରସାଇଜ, ବାଧ୍ୟତାମୂଳକ ବ୍ୟାୟାମ। Question number 18. Whom did Gandhi use to serve after school? School ପରେ ଗାନ୍ଧୀ କାହାର ସେବା କରୁଥିଲେ? His father. Answer ହେଲା his father, ତାଙ୍କ ବାପାଙ୍କର। Question number 19. Question number 20. When did Gandhi receive corporal punishment?
ଗାନ୍ଧୀ ଶାରୀରିକ ଦଣ୍ଡ କେତେବେଳେ ପାଇଥିଲେ? In the first or second standard, ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ପାଇଥିଲେ। Question number 21. What made Gandhi weep piteously? Gandhi କାହିଁକି ଦୟନୀୟ ଭାବରେ କାନ୍ଦିଥିଲେ? ଆନ୍ସର ହେଲା କର୍ପୋରାଲ ପନିଶମେଣ୍ଟ, ଶାରୀରିକ ଦଣ୍ଡ ଯୋଗୁଁ। Question number 22. What did deceived Gandhi? What did deceived Gandhi? Question number 22. What did deceived Gandhi? ଗାନ୍ଧୀକୁ କ'ଣ ବିଭ୍ରାନ୍ତିରେ ପକାଇଥିଲା? ଆନ୍ସର ହେଲା clouds. Question number 23. What was Gandhi convicted of? Gandhi କ'ଣ ପାଇଁ ଦୋଷୀ ସାବ୍ୟସ୍ତ ହେଇଥିଲେ? ଆନ୍ସର ଲାଇଂ, ମିଛ କହିବା। Question number 24. What was Gandhi's another neglect at school? ଗାନ୍ଧିଜୀଙ୍କର ଆଉ ଗୋଟିଏ ଅବହେଳା ସ୍କୁଲରେ କ'ଣ ଥିଲା? ଆନ୍ସର his handwriting, ତାଙ୍କର ହସ୍ତାକ୍ଷର। Question number 25. What, according to Gandhi, should be regarded as a sign of an imperfect education? ଗୋଟିଏ ଦୋଷଯୁକ୍ତ ଶିକ୍ଷାର ଲକ୍ଷଣ କ'ଣ ବିବେଚିତ ହେବା ପାଇଁ ଗାନ୍ଧୀ କହିଥିଲେ? ଆନ୍ସର ହେଲା ବ୍ୟାଡ୍ ହ୍ୟାଣ୍ଡରାଇଟିଂ, ଖରାପ ହସ୍ତାକ୍ଷର। ଖରାପ ହସ୍ତାକ୍ଷର ଏକ ଦୋଷଯୁକ୍ତ ଶିକ୍ଷାର ଲକ୍ଷଣ ବୋଲି ଗାନ୍ଧୀ କହିଥିଲେ। Question number 26. What could Gandhi never repair? Gandhi କ'ଣ ଆଉ ସୁଧାରି ପାରିନଥିଲେ? Answer, the neglect of his youth. ତାଙ୍କ ଯୁବାବସ୍ଥାର ଭୁଲକୁ ସେ କେବେ ଆଉ, ଅବହେଳାକୁ ସେ କେବେ ଆଉ ସୁଧାରି ପାରିନଥିଲେ। Question number 27. What proved a harder task? କଠିନ ପାଠ କ'ଣ ପ୍ରମାଣିତ ହେଇଥିଲା? ଆନ୍ସର ହେଲା ସାଂସ୍କ୍ରିଟ, ସଂସ୍କୃତ। Question number 28. In which subject there was nothing to memorize? କେଉଁ ବିଷୟରେ କିଛି ଘୋଷି ମୁଖସ୍ଥ କରିବାର ନଥିଲା? ଆନ୍ସର ହେଲା ଜୋମେଟ୍ରି, ଜ୍ୟାମିତିରେ। Question number 29. How did Gandhi feel as soon as he entered the sixth standard? Gandhiji କିଭଳି ଅନୁଭବ କଲେ ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପ୍ରବେଶ କଲେ? ଆନ୍ସର ଡିସହାର୍ଟେଣ୍ଡେଡ଼, ନିରୁତ୍ସାହିତ ହେଲେ। Question number 30. Who was Gandhi Sanskrit teacher? ଗାନ୍ଧୀଙ୍କର ସଂସ୍କୃତ ଶିକ୍ଷକ କିଏ ଥିଲେ? ଆନ୍ସର କୃଷ୍ଣଶଙ୍କର ପାଣ୍ଡେ। କୃଷ୍ଣଶଙ୍କର ପାଣ୍ଡେ ଥିଲେ ଗାନ୍ଧିଜୀଙ୍କର ସଂସ୍କୃତ ଶିକ୍ଷକ। Question number 31. What was Gandhi Sanskrit teacher like? ଗାନ୍ଧିଜୀଙ୍କର ସଂସ୍କୃତ ଶିକ୍ଷକ କିଭଳି ଥିଲେ? Answer, a hard task master, ଜଣେ କଠୋର ପାଠ ଆଦାୟକାରୀ ବ୍ୟକ୍ତି ଥିଲେ। Question number 32. What was going on between the Sanskrit and the Persian teacher? ସଂସ୍କୃତ ଏବଂ ପାର୍ସୀ ଶିକ୍ଷକ ମଧ୍ୟରେ କ'ଣ ଚାଲିଥିଲା? ଏ ସର୍ଟ ଅଫ୍ ରାଇଭାଲରି, ଏକ ପ୍ରକାରର ପ୍ରତିଦ୍ୱନ୍ଦିତା। Question number 33. What was Gandhi's Persian teacher like? ଗାନ୍ଧିଜୀଙ୍କର ପାର୍ସୀ ଶିକ୍ଷକ କିଭଳି ଥିଲେ? ଲିନିଏଣ୍ଟ, ଉଦାର। Question number 34. Who was the son of Vaishnava father? ବୈଷ୍ଣବ ପିତାଙ୍କର ପୁତ୍ର କିଏ ଥିଲେ? ଗାନ୍ଧୀ answer. Question number 35. What tempted Gandhi to sit in the Persian class? ଗାନ୍ଧୀଙ୍କୁ କ'ଣ ପ୍ରଲୋଭିତ କରିଥିଲା ପର୍ସିଆନ ଶ୍ରେଣୀରେ ବସିବା ପାଇଁ? Answer, the easiness of the subject, ବିଷୟର ସହଜତା। Question number 36. What could not Gandhi disregarded? Gandhi କ'ଣ ଅସମ୍ମାନ କରିପାରିଲେ ନାହିଁ? Answer, his Sanskrit teacher's affection, ତାଙ୍କ ସଂସ୍କୃତ ଶିକ୍ଷକଙ୍କର ସ୍ନେହ। Question number 37. Who was considerate to the students? ପିଲାମାନଙ୍କ ପ୍ରତି କିଏ ଉଦାରପନ୍ଥୀ ଥିଲେ? ଆନ୍ସର ହେଲା ଦ ପର୍ସିଆନ ଟିଚର, ପାର୍ସୀ ଶିକ୍ଷକ। Question number 38. What helped Gandhi to take interest in sacred books? ପବିତ୍ର ଧର୍ମଗ୍ରନ୍ଥ ଗୁଡ଼ିକ ଆଗ୍ରହ ସୃଷ୍ଟି ଗାନ୍ଧିଜୀଙ୍କୁ କିଏ ସାହାଯ୍ୟ କରିଥିଲା? ଆନ୍ସର ସାଂସ୍କ୍ରିଟ।
ପିଲାମାନେ, ଇଏ ଥିଲା ଆଟ୍ the ହାଇସ୍କୁଲର ପାର୍ଟ 3 ବା ଶେଷ ପାର୍ଟଟି। ତେଣୁ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆଉ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। Thank you.